ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଉଦ୍ଘାଟନ ହେଲା I love Cuttack Choudhury ବଜାର ନାମକ ଏକ ସେଲ୍ଫି ପଏଣ୍ଟ। ଦୁର୍ଗାପୂଜାରେ ପାଲଟିବ ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ। ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେଲା ଶେଷକୃତ୍ୟ। ପଞ୍ଚଭୂତରେ ବିଲୀନ ହେଲା ସ୍ୱର୍ଗତ ଜୟନ୍ତୀ ପଟ୍ଟନାୟକଙ୍କର ପାର୍ଥିବ ଶରୀର। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, 2ରୁ ପ୍ରବଳ ବର୍ଷିବ। ଉଦ୍ଘାଟନ ହେଇଛି I love Cuttack Choudhury ବଜାର ନାମକ ଏକ ସେଲ୍ଫି ପଏଣ୍ଟ। ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ଏବେ ସ୍ମାର୍ଟଫୋନ୍ ରହିଥିବା ବେଳେ ବର୍ତ୍ତମାନ ଯୁଗକୁ ସେଲ୍ଫିର ଯୁଗ ବୋଲି କୁହାଯାଉଛି। ଆଉ ସେଲ୍ଫିର ଚାହିଦା ଯେତିକି ବୃଦ୍ଧି ପାଉଛି, ସେତିକି ପରିମାଣରେ ସହରର ବିଭିନ୍ନ ସ୍ଥାନରେ ଏହାକୁ ନେଇ ସେଲ୍ଫି ପଏଣ୍ଟ ମଧ୍ୟ ଗଢ଼ି ଉଠୁଛି। ଆଗକୁ ପାର୍ବଣ ରହିଥିବା ବେଳେ ସହରରେ ପାର୍ବଣର ଅନ୍ୟତମ ଚଳଚଞ୍ଚଳ ସ୍ଥାନ ଚୌଧୁରୀ ବଜାରରେ I love Cuttack Choudhury ବଜାର ନାମକ ଏକ ସେଲ୍ଫି ଜୋନ୍କୁ ମେୟର ସୁବାସ ସିଂ ଉଦ୍ଘାଟନ କରିଛନ୍ତି। ପବିତ୍ର ଦୁର୍ଗାପୂଜାରେ ଏହି ସେଲ୍ଫି ଜୋନ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ମେୟର ଆଶା ପ୍ରକଟ କରିଛନ୍ତି। ଏହା ସହିତ ଉଦ୍ଘାଟନର ପ୍ରଥମ ଦିନରୁ ଏହି ସେଲ୍ଫି ପଏଣ୍ଟ ନିକଟରେ ପ୍ରବଳ ଭିଡ଼ ସହିତ ବିଭିନ୍ନ ବୟସର ଲୋକ ସେଲ୍ଫି ଉତ୍ତୋଳନ କରୁଥିବାର ଦେଖିବାକୁ ମିଳିଛି। ତେବେ ଦୁର୍ଗାପୂଜା ସମୟରେ ଏହି ସେଲ୍ଫି ପଏଣ୍ଟ ସମସ୍ତଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ସାହିର ମୁରବୀମାନେ।
ଇଏ ଗୋଟେ ପ୍ରସ୍ତାବ ମୋତେ 10-12 ଦିନ ତଳୁ ଦେଲେ, କହିଲେ ଆମେ କରିବା। ମୁଁ କହିଲି ଭାଇ, ଏତେ ଭଲ ପ୍ରସ୍ତାବ, ନିଶ୍ଚୟ କାର୍ଯ୍ୟକାରୀ କରିବା। ସିଏମ୍ସିର ଯେଉଁ କାଗଜପତ୍ର ପରମିସନ୍ ଦରକାର, ବହୁତ କଥା ଦରକାର। ମୁଁ ମେୟର, ମୋ ସାଙ୍ଗରେ କମିଶନ ଜଣେ ସିନିୟର ଆଇଏଏସ୍ ଲୋକ ଅଛନ୍ତି, ତାଙ୍କୁ ଆଣିକି ଆଗେ ଜାଗା ଦେଖେଇଲୁ, ଏ ଜାଗା ଚିହ୍ନଟ କଲୁ। ଚିହ୍ନଟ କଲା ପରେ କାଗଜପତ୍ର ମୁଭ୍ ହେଲା, ଅଫିସିଆଲି ସାଙ୍କସନ୍ ହେଲା। ସିଏମ୍ସି କଟକ ମହାନଗର ନିଗମ ଅନୁମତି ଦେଲା। ଖାଲି ଅନୁମତି ଦେଇନି, ଚୌଧୁରୀ ବଜାର ଯେତେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଖୁସିଆ ଭାଇ ଅଛି, କାହିଁ 40-45 ବର୍ଷ ଧରି ଆମେ ତାଙ୍କ ସାଙ୍ଗରେ ବଢ଼ିଛୁ। ସକାଳେ ଚା କପେ ପାଇବେ, ଆମକୁ ଅଟକେଇବେ। ଏଠି ଅରୁନ୍ଧତୀ ଅଛନ୍ତି, 2 ଜଣ ସଭାପତି ସମ୍ପାଦକ ଯିଏ ଅଛନ୍ତି ଶାନ୍ତି କମିଟିର, କଟକର ଡେଭଲପମେଣ୍ଟରେ ସେମାନଙ୍କର ଗୋଟେ ବଡ଼ ଅଂଶୀଦାର ରହୁଛି। ସବୁ କାମରେ ଆମେ କଟକ ଟିକେ ବଦଳିବାକୁ ସମସ୍ତେ ମିଶିକି ଚେଷ୍ଟା କରୁଛୁ। ଭିକାରୀ ଭାଇ ଆସି 75 ବର୍ଷ ବୟସରେ ସେ ତ ମୋ 81 ବର୍ଷ ବୟସରେ ସେ ତ ମୋ ସାଙ୍ଗରେ କମ୍ପିଟିସନ୍ କରୁଛନ୍ତି, ମୋ ସାଙ୍ଗରେ ସେ କମ୍ପିଟିସନ୍ କରୁଛନ୍ତି। ଆମେ ସମସ୍ତେ ମିଶିକି ଚୌଧୁରୀ ବଜାର ପୂଜା କମିଟିର କର୍ମକର୍ତ୍ତା, ଯୁବକ ସଂଘ କେତେ ମୁଁ ଧନ୍ୟବାଦ ଦେଲେ ଚଳିବ ନାହିଁ, ଏତେ ଭଲ କାମଟି କଲେ। ଆମ ସିଏମ୍ସି ଏଠି ସ୍ଥାୟୀ ପିଣ୍ଡି କରିବ, ଏଠି ପିଣ୍ଡି କରିବ ଏବଂ ଇଲେକ୍ଟ୍ରିକ୍ ଲାଇଟ୍ ବ୍ୟବସ୍ଥା କରିବ, ମାର୍ବଲ ହଲ୍ କରି ଯିଏ ଯିବ I love Cuttack Choudhury ବଜାରକୁ ଆଗେ ଟିକେ ଠିଆ ହେବ, ସେଲ୍ଫି ନେବ, ଯିବ। ପୂଜା ପୂର୍ବରୁ ଏଭଳି ଏକ କାର୍ଯ୍ୟକ୍ରମ ସାରା ସହରକୁ ନୂଆ ବାର୍ତ୍ତା ଦେବ। ଏଇଭଳିଆ ମାନେ ସ୍ମାରକୀ କେତେ ଜାଗାରେ ଗଢ଼ି ଉଠିବ ଆପଣମାନେ ଭବିଷ୍ୟତରେ କହିବେ। ଏଇଟା ଆଜି ଆରମ୍ଭ ହେଲା ଚୌଧୁରୀ ବଜାର ଠାରୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗୁରୁବାର ଦିନ ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ରାଜ୍ୟର ପ୍ରଥମ ମହିଳା ସାଂସଦ ସ୍ୱର୍ଗତା ଜୟନ୍ତୀ ପଟ୍ଟନାୟକଙ୍କର ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱର୍ଗଦ୍ୱାରରେ ଜୟନ୍ତୀଙ୍କର ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ପାଇଁ ବୁଧବାର ରାତିରେ ସେ ଭୁବନେଶ୍ୱର ଫରେଷ୍ଟ ପାର୍କରେ ଥିବା ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗୁରୁବାର ଦିନ ତାଙ୍କର ପାର୍ଥିବ ଶରୀର ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି। ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗଦ୍ୱାରରେ ଏହି ସମୟରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ତାଙ୍କର ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ବହୁ କଂଗ୍ରେସ ନେତା ଏବଂ କର୍ମୀ ଶେଷ ଦର୍ଶନ କରିଥିଲେ। Bureau report, DTV Odia. ଆସନ୍ତା ଅକ୍ଟୋବର 9 ତାରିଖରେ ମହମ୍ମଦଙ୍କ ଜୟନ୍ତୀ ଶୋଭାଯାତ୍ରା ପାଳନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ କଟକ କମିଶନରେଟ୍ ପୋଲିସ ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ମୁସଲମାନ ସାହି କମିଟିର ସମ୍ପାଦକ, ସଭାପତି ତଥା ମସଜିଦର ସଭାପତି, ସମ୍ପାଦକ ତଥା ମୌଲବୀମାନେ ଉପସ୍ଥିତ ଥିଲେ। ସେହିଦିନ ବାହାରୁଥିବା ଏହି ଶୋଭାଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ, ସେହି ବିଷୟରେ ଆଲୋଚନା ହୋଇଥିଲା। ମହମ୍ମଦ ଜୟନ୍ତୀ ଶୋଭାଯାତ୍ରା ବିଭିନ୍ନ ସାହିରୁ ବାହାରି ମାତାମଠ ଛକରେ ପହଞ୍ଚି ସେଠାରୁ ବକ୍ସିବଜାର ଛକ, ସୂତାହାଟ, ଓଡ଼ିଆ ବଜାର, ଗଙ୍ଗା ମନ୍ଦିର ଛକ, ଦରଘା ବଜାରରେ ଥିବା କଦମ ରସୁଲଠାରେ ଶେଷ ହେବ।
ଏହି ଜୟନ୍ତୀ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ, ସେଥିପାଇଁ ପ୍ରସ୍ତୁତି ବୈଠକରେ ନିଜ ନିଜର ମତ ସମସ୍ତେ ରଖିଥିଲେ। ଏହି ସଭାରେ ଡିସିପି ଏବଂ ସମସ୍ତ ଜୋନ୍ର ଏସିପି, ଥାନା ଅଧିକାରୀମାନେ ଯୋଗ ଦେଇଥିଲେ। କମିଶନରେଟ୍ ପୋଲିସ ପକ୍ଷରୁ ସାଉଣ୍ଡ ସିଷ୍ଟମ 65 ଡିସିମିଲରୁ ଅଧିକ ହେବ ନାହିଁ, ଭାଇଚାରାକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳାର ସହିତ ଏହି ଶୋଭାଯାତ୍ରାକୁ ପାଳନ କରିବା ପାଇଁ ନିବେଦନ କରାଯାଇଛି, ଯାହାଫଳରେ ଏହି ପର୍ବକୁ ହର୍ଷ ଉଲ୍ଲାସର ସହିତ ପାଳନ କରାଯାଇପାରିବ।
ମୁଖ୍ୟ କଥା ହେଉଛି, 2 ବର୍ଷ ଧରି ଆମର କରୋନାକୁ ନେଇକି ଏଠି ଜୁଲୁସେ ମହମ୍ମଦୀ ଏବଂ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଯେଉଁ ପାଳନ ହେଉଥିଲା, ତା ବନ୍ଦ ହେଇଥିଲା। ଏବଂ ଖୁସିର କଥା, ଆଲ୍ଲାଙ୍କ ଅପାର କରୁଣାରୁ ଆମର ଚଳିତ ବର୍ଷ ଇଦ୍ ମିଲାଦୁନ୍ନବୀ ଏବଂ ଜୁଲୁସେ ମହମ୍ମଦୀ ମହାସମାରୋହରେ ପାଳିତ ହେବା ପାଇଁ ଯାଉଛି। ଏବଂ ଏଇ ପାଇଁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କଟକ ସହର ସମସ୍ତ ମସଜିଦ କମିଟିର ସଭାପତି ସମ୍ପାଦକ, ମହଲ୍ଲା କମିଟିର ସଭାପତି ସମ୍ପାଦକ ଏବଂ ଯୁବକ ସଂଘର ସଭାପତି ସମ୍ପାଦକ ମାନଙ୍କୁ ଡକାଯାଇଥିଲା ଆଜି ଏ ବୈଠକରେ। ଏବଂ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭାଇଚାରାର ରକ୍ଷା ଦିଗରେ ଆମେ ସମସ୍ତେ ଏକଜୁଟ ହେଇକି ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଆମେ ପାଳନ କରିଥିଲୁ, ମହାପୁରୁଷ ମହମ୍ମଦଙ୍କର ଜନ୍ମଦିନ ଅତ୍ୟନ୍ତ ଆନନ୍ଦର ସହିତ କଟକ ମହାନଗର ନିଗମ ଅଞ୍ଚଳ ପାଳନ କରିବୁ, ସେଥିପାଇଁ ନିଷ୍ପତ୍ତି ଗ୍ରହଣ କରିଛୁ। ଏବଂ କଟକ ସହରର ଯେଉଁ ଭାଇଚାରା ଅଛି, ସେ ଭାଇଚାରାକୁ ସମ୍ମାନ ଦେଇ କଟକ ସହରର ସମସ୍ତ ଅଞ୍ଚଳରୁ ଆମର ମହଲ୍ଲା କମିଟି ଏବଂ ମସଜିଦ କମିଟି ପକ୍ଷରୁ ଯେଉଁ ଶୋଭାଯାତ୍ରା ବାହାର କରାଯିବ, ସେ ଶୋଭାଯାତ୍ରା କିପରି ସଫଳ ହେବ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ଅଛୁ। ଏବଂ ଆମେ ଚେଷ୍ଟା କରିବୁ କଟକ ସହର ଭାଇଚାରା ଅକ୍ଷୁଣ୍ଣ ରହୁ ଏବଂ ଏ ଜୁଲୁସେ ମହମ୍ମଦୀ ଅତ୍ୟନ୍ତ ସଫଳତାର ସହିତ ପାଳନ ହେଉ।
ଇଦ୍ ମିଲାଦୁନ୍ ନବୀ ବା ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ପାଳନ କରାଯିବ। ସେହି ଅବସରରେ ଏଠି ଯେଉଁ ମୁସଲମାନ ସମ୍ପ୍ରଦାୟର ଆମର ଭାଇମାନେ ଅଛନ୍ତି, ସେମାନଙ୍କର ପ୍ରୋସେସନ୍ ମଧ୍ୟ ହୁଏ ଏବଂ ମସଜିଦରେ ସମାଗମ ହୁଏ। ତେଣୁ ଆମର ଗୋଟେ ଆଜି ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଯେହେତୁ ବଡ଼ ଆକାରରେ 2 ବର୍ଷ ପରେ ହେବ କରୋନା କଟକଣା ପରେ, ତେଣୁକରି ଆମେ ସମସ୍ତ ମସଜିଦ କମିଟି ଏବଂ ଇମାମ ସାହେବ ଏବଂ ତାଙ୍କ ଯେଉଁ ସାହିର ମୁଖିଆମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ତାଙ୍କୁ ଡାକି ଆଜି ଆମର ପ୍ରସ୍ତୁତ ବୈଠକ ହେଇଥିଲା କମିଶନରେଟ୍ ପୋଲିସ ତରଫରୁ। ଆମର ଯେଉଁ ଯାହା ଯାହା ଆମର ନିଷ୍ପତ୍ତି ନିଆଯାଏ ହେଇଥିଲା, ପ୍ରୋସେସନ୍ କେମିତି ସୁରୁଖୁରୁରେ ହେବ, କେତେ ଟାଇମିଂ ନିର୍ଦ୍ଧାରଣ ହେଇଥିଲା ଏବଂ ସାଉଣ୍ଡ ସିଷ୍ଟମ୍ ଏବଂ ପ୍ରୋସେସନ୍ ଅନ୍ୟାନ୍ୟ ଯେମିତି ଶୃଙ୍ଖଳିତ ଭାବରେ ଏଇ ପ୍ରୋସେସନ୍ଟା ହେବ, ସେ ଉପରେ ବିସ୍ତୃତ ଆଲୋଚନା ହେଇଥିଲା। ଆମେ ତାଙ୍କୁ କହିଛୁ, ଅନୁରୋଧ କରୁଛୁ ଯେ ସେମାନେ ସକାଳୁ ଶୀଘ୍ର ଆରମ୍ଭ କରିବେ ତାଙ୍କର ଯେଉଁ ସାହିରୁ ଯେଉଁ ବାହାରିକିରି ପ୍ରୋସେସନ୍, ଏ ମସ୍ତାନ ଦରଗାହରେ ସେମାନଙ୍କର ସମାଗମ ହେବ ଏବଂ ତାପରେ ଯେଉଁ କଦମ ରସୁଲ ଅଛି ସେଠି ଫାଇନାଲି ର୍ୟାଲିଟା ଟର୍ମିନେଟ୍ ହେବ ଦ୍ୱିପହର ଆଫ୍ଟରନୁନ୍ରେ ଆରାଉଣ୍ଡ 1:32ରେ ଏବଂ ସେଇ ହିସାବରେ ଆମର ଟାଇମିଂଟା ଫିକ୍ସ ହେଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରାତ୍ରି ଉପଲକ୍ଷେ ନିର୍ଦ୍ଦେଶକ ଦେବ ମେହେର ଏକ ନବଦୁର୍ଗା ସ୍ତୋତମ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ କରିଛନ୍ତି। ଏହି ଭିଡ଼ିଓରେ ସୁନାମଧନ୍ୟା କଣ୍ଠଶିଳ୍ପୀ ସୁସ୍ମିତା ଦାସଙ୍କ ସୁମଧୁର କଣ୍ଠଦାନ ପ୍ରଦାନ କରିଥିବା ବେଳେ ଓଲିଉଡ୍ ଅଭିନେତ୍ରୀ ବି.ଏମ୍. ବୈଶାଳୀ ଅଭିନୟ କରିଛନ୍ତି। ଏଥିରେ ନବଦୁର୍ଗା ଯଥା ମା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଧମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀଙ୍କର ପ୍ରଭୃତି ଗୋଟିଏ ଗୋଟିଏ ଲେଖାଏଁ ମନ୍ତ୍ର ସ୍ଥାନ ପାଇଛି। ଏହି ଗୀତରେ ଶକ୍ତିମୟୀ ମାଙ୍କର ପରାକ୍ରମର ଗୁଣଗାନ କରାଯିବା ସହିତ ମାଙ୍କର ଗୁଣ, ଶକ୍ତି ଏବଂ ଦକ୍ଷତା ସମ୍ପର୍କରେ ପ୍ରକାଶ କରାଯାଇଛି। ପ୍ରତି ଗୀତରେ କିଛି ନୂଆ କରିବାର ପ୍ରୟାସ କରିଆସୁଥିବା ସୁସ୍ମିତା ଦାସ ଏବଂ ନିର୍ଦ୍ଦେଶକ ଦେବ ମେହେର ନୂଆ ଉତ୍ସାହର ସହିତ ଏହି ମ୍ୟୁଜିକ୍ ଭିଡ଼ିଓଟିକୁ ଲଞ୍ଚ କରିଛନ୍ତି। ଏହି ମ୍ୟୁଜିକ୍ ଭିଡ଼ିଓଟିକୁ ଅନେକ ଦର୍ଶକ ଦେଖିସାରିଲେଣି। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ପଙ୍କଜ ଜାଲ ଦେଇଛନ୍ତି।
ଗୀତର ନାଁ ହେଲା ନବଦୁର୍ଗା ସ୍ତୋତ୍ରମ। ପଙ୍କଜ ଜାଲ ତାର କମ୍ପୋଜର, ସୁସ୍ମିତା ଦାସ ମ୍ୟାଡ଼ାମ୍ ତାର ସିଙ୍ଗର, ମୁଁ ତାକୁ ଡାଇରେକ୍ଟ କରିଛି। ପ୍ରତାପ ତାର DOP, Pratap Raut, choreography କରିଛନ୍ତି ଅମିତ ନାୟକ। ବହୁତ ସୁନ୍ଦର ଗୋଟେ ଅଡ଼ିଓ ଭିଜୁଆଲ ପ୍ୟାକେଜ୍ ହେଇଛି, ଟିମ୍ ୱାର୍କ ହେଇଛି। ତାର ଯେଉଁ ଆର୍ଟ ଡିରେକ୍ସନ୍ ଆପଣ ଦେଖିବେ, ବହୁତ ଗୁଡ଼ାଏ କଲର୍ର ଯେଉଁ ୟୁଜ୍ ଅଛି, ସ୍ମୋକ୍ର ୟୁଜ୍ ଅଛି, ଫାୟାରର ୟୁଜ୍ ଅଛି, ଆଉ ମା ଦୁର୍ଗାଙ୍କର ନଅଟା ରୂପ ଡେପିକ୍ଟ କରିବା ପାଇଁ ଯେତେ ଗୁଡ଼ାଏ ଆର୍ଟର ଏଲିମେଣ୍ଟସ୍ ଅଛି, ତାକୁ କ୍ରିଏଟିଭଲି ୟୁଜ୍ କରାଯାଇଛି ସେଇ ଇମୋସନ୍ସ ଆଉ ସେଇ ମାଇଥୋଲୋଜିକାଲ ଫିଲ୍ ଆଣିବା ପାଇଁ।
ଆଜି ଏଠି ନବଦୁର୍ଗା ସ୍ତୋତ୍ର, ଆମର ଯେଉଁ ନଅଟି ସ୍ତୋତ୍ର ଉପରେ ହେଇଛି ଏ ଗୀତଟି, ଆଉ ତାକୁ ପଙ୍କଜ ଜାଲ ତାର ମ୍ୟୁଜିକ୍ କରିଛନ୍ତି, ନିତ୍ୟଶ୍ରୀ ରଞ୍ଜନ ତାର ସାଉଣ୍ଡ ଡିଜାଇନିଂ କରିଛନ୍ତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏ ଗୀତ ପାଇଁ। ଆଉ ତାକୁ ଦେବ ମେହେର କରଭଜା ପ୍ରଡକ୍ସନ୍ ହାଉସ୍ ତରଫରୁ ତାକୁ ଭିଡ଼ିଓଗ୍ରାଫି କରିଛନ୍ତି। ମୁଁ ଭାବୁଛି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ, କାରଣ ଏଇଟା ଗୋଟେ ସାଂସ୍କ୍ରିଟରେ ଫୁଲ୍ ସଙ୍ଗଟା ସାଂସ୍କ୍ରିଟରେ ହେଇଛି, that too in a fusion manner. ଆମେ ଏବେକା ଜେନେରେସନ୍ ପୁରୁଣା।
ଆଗ ଜେନେରେସନ୍ ତାକୁ କ'ଣ କେମିତି ଆପଣ ଖାଲି ଏମିତି ଗାଇଦେଲେ ତ ବୁଝିବେନି, ତାକୁ ଆରେଞ୍ଜମେଣ୍ଟ କ'ଣ?
ଆଜି ଏ ନବଦୁର୍ଗାଙ୍କ ସ୍ତୋତ୍ର, ମାନେ ଯେଉଁଟାକି ପ୍ରାୟ ଲୋକ ଜାଣନ୍ତି ନାହିଁ, କମ୍ ଶୁଣନ୍ତି, ତାକୁ ଆମେ ଗୋଟେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିଛୁ। ୟାକୁ ମୁଁ କମ୍ପୋଜିସନ୍ କରିଛି, ମାନେ ମ୍ୟୁଜିକ୍ କମ୍ପୋଜିସନ୍ କରିଛି, ଯାକୁ ତାକୁ ଯିଏ ଗାଇଛନ୍ତି ସୁସ୍ମିତା ଦାସ ଏବଂ ତା'ର ଭିଜୁଆଲାଇଜେସନ୍ କରିଛନ୍ତି ଦେବ ମେହେର। ଭାରି ସୁନ୍ଦର ହେଇଛି ଆଉ ଆଧ୍ୟାତ୍ମିକ ପରିବେଶ ଭିତରେ ଗୋଟେ ଡିଫରେଣ୍ଟ, ଆଜିକା ଡେଟ୍ର ପିଲାମାନେ ଯେମିତି ଶୁଣିବେ ସେ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି ନିତ୍ୟଶ୍ରୀ ରଞ୍ଜନ ବାବୁ, ଯିଏକି ବାବୁ ଭାଇ ଆମର ଗୁରୁ। ସେ ତାକୁ ଆମେ ପ୍ରେଜେଣ୍ଟ କରିଛୁ ଗୋଟେ ଅପଗ୍ରେଡ଼ ଫର୍ମାଟ୍ରେ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
Bureau report, DTV Odia. ଲଘୁଚାପ ବର୍ଷାରେ ଭିଜିବ ପୂଜା ବଜାର। ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 1 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପରେ ଲଘୁଚାପର ରୂପ ନେବ। ଆଉ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 2 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 1ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 1 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 2 ତାରିଖରେ ଉପକୂଳ ଓଡ଼ିଶା ଏବଂ 3ରେ କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। 2ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ କନ୍ଧମାଳ ଇତ୍ୟାଦିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, DTV Odia. ଉଦ୍ଘାଟନ ହେଲା I love Cuttack Choudhury ବଜାର ନାମକ ଏକ ସେଲ୍ଫି ପଏଣ୍ଟ। ଦୁର୍ଗାପୂଜାରେ ପାଲଟିବ ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ। ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେଲା ଶେଷକୃତ୍ୟ। ପଞ୍ଚଭୂତରେ ବିଲୀନ ହେଲା ସ୍ୱର୍ଗତ ଜୟନ୍ତୀ ପଟ୍ଟନାୟକଙ୍କର ପାର୍ଥିବ ଶରୀର। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, 2ରୁ ପ୍ରବଳ ବର୍ଷିବ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।